ଭାରତରେ ରହିକି ମୁସଲମାନକୁ ସପୋର୍ଟ କରୁଥିବା ମୁଁ ଗୋଟେ ଦୋଗଲା ହିନ୍ଦୁ, ଆଉ ତମେ ସବୁ ସାଧୁ ନାଇଁ। ଏବେ ରିସେଣ୍ଟଲି ଆଇପିଏଲ୍ ଆସୁଛି, ଆଉ ଅଳ୍ପ ଦିନ ପରେ। ଆଇପିଏଲ୍ରେ 7 ଜଣ ବାଂଲାଦେଶ ପ୍ଲେୟାର ଖେଳିବେ, ଖାସ କରି ମୁସ୍ତାଫିଜୁର ରହମାନ, ଯେ 9 କୋଟିରେ କିଣା ହେଇଛି କୋଲକାତା ନାଇଟ୍ ରାଇଡର ଟିମ୍ରେ, ଶାହରୁଖ ଖାନଙ୍କ ଟିମ୍ରେ। କହିପାରିବ ଏଥର ଆମେ ଆଇପିଏଲ୍କୁ ବାଇକଟ୍ କରିବୁ, ଯଦି ତମେ ବାଂଲାଦେଶ ପ୍ଲେୟାରଙ୍କୁ ବ୍ୟାନ୍ କରିବ ତାପରେ ଯେ ଆମେ ଆଇପିଏଲ୍ ଦେଖିବୁ? କହିପାରିବ ନାଇଁ। ଆଇପିଏଲ୍ ଆସିଲେ ଦେଖିକି ଲଗେଇବ ନାଇଁ। ହଁ, ତମେ ସବୁ ସାଧୁ ଆଉ ମୁଁ ହେଉଛି ଦୋଗଲା ହିନ୍ଦୁ। ଶାହରୁଖ ଖାନ, ଅମିର ଖାନ, ସଲମାନ ଖାନ, ଏମାନେ ଆମ ଭାରତର ବଡ଼ ବଡ଼ ସେଲିବ୍ରିଟି, କିନ୍ତୁ ପଦୁଟିଏ କହିଛନ୍ତି ବାଂଲାଦେଶରେ ଆମର ଯେଉଁ ହିନ୍ଦୁ ଭାଇକି ଜାଳି ଦିଆଗଲା ତା ବିରୁଦ୍ଧରେ? ପଦୁଟିଏ ବି କହିଲେଣି ନା। କିନ୍ତୁ ଯଦି ତାଙ୍କର ଏବେ ଗୋଟେ ଫିଲ୍ମ ରିଲିଜ୍ ହେବ, ତମେ ତାକୁ ସୁପର ଡୁପର ବ୍ଲକ୍ ବଷ୍ଟର ହିଟ୍ କରାଇଦେବ। ତମେ ହେଉଛ ସାଧୁ ଆଉ ମୁଁ ହେଉଛି ଦୋଗଲା ହିନ୍ଦୁ ନାଇଁ। ଆହୁରି ବଡ଼ ବଡ଼ ୟୁଜର ଅଛନ୍ତି ଆମ ଭାରତରେ, ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଛନ୍ତି ଯେଉଁମାନେ ବଡ଼ ବଡ଼ ୟୁଜର, 40, 50, 60 ମିଲିୟନ ଫଲୋଅର ଧରିକି ବସିଛନ୍ତି, ମିଷ୍ଟର ଫେଜୁ, ରିୟାଜ ଅଲି, ଜନ୍ନତ ଜୁବେର। ସେମାନେ ପଦୁଟିଏ ବି କହିଲେଣି କି କାହିଁକି ତମେ ଜଣେ ହିନ୍ଦୁ ଭାଇକୁ ଜାଳିଲ, ଏଇଟା ଭଲ ନୁହଁ, ଆମ ମୁସଲମାନ ଧର୍ମ ଆମକୁ ଏଇଆ ଶିଖାଏନି? ସେ କହିଛନ୍ତି ନାଇଁ। କିନ୍ତୁ ତମେ ତାଙ୍କୁ ଫଲୋ କରିକି ରଖିଛ, ରଖିଥାଅ। ତମେ ସବୁ ହେଉଛ ସାଧୁ ଆଉ ମୁଁ ହେଉଛି ଦୋଗଲା ହିନ୍ଦୁ ନାଇଁ। ମୁଁ ଖାଲି ଏତିକି କହିଥିଲି କି ଯେମିତିକା ସିଚୁଏସନ୍ ବାଂଲାଦେଶରେ ଚାଲିଛି, ଆମ ଭାରତରେ ସେମିତିକା ସିଚୁଏସନ୍ କ୍ରିଏଟ୍ କର ନାହିଁ। ଏଇଟା କିନ୍ତୁ ଖରାପ ହେଇଗଲା ନାଇଁ। ମୋତେ କହୁଛ ମୁଁ ଗୋଟେ ଦୋଗଲା ହିନ୍ଦୁ।